ଏଟା କି ଜିନିଷ କମେଣ୍ଟ କରି କହିବେ କ'ଣ ହୁଏ। ଏଇଟାରୁ ଏ ଦୁଇଟା ବାହାର କରିଛି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବେବି ଆପଣଙ୍କୁ ସ୍ୱାଗତ କରୁଛି ଭିଲେଜ୍ ଲାଇଫ୍ ମୋ ଚ୍ୟାନେଲ୍। କେହି ନୂଆ ଦେଖୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆଜି ଗୋଟେ ନୂଆ ବ୍ଲଗ୍। ଆଜି ବି ଗୁରୁବାର, ଜାଣିପାରୁଥିବେ। ଆଜି ହେଉଛି, ଆଜି ଗୋଟେ ବହୁତ ବଢ଼ିଆ ଦିନ। ଆଜି ବୋଉଳ ଅମାବାସ୍ୟା। ଆଜି ବୋଉଳ ଅମାବାସ୍ୟାରେ କେମିତି କ'ଣ ପିଠାପଣା ଆଉ ଭୋଗରାଗ ହୁଏ ଜାଣିବେ ଆପଣମାନେ। ଚାଲନ୍ତୁ, 12 ମାସର 13 ପର୍ବ, ଯାହା ଯେମିତି ହଉ ବଉଳ ବି ଗଛରେ ହେଇଛି। କେମିତି କ'ଣ ଆଜି ଆମର ବୋଉଳ ଅମାବାସ୍ୟା ପାଳନ କରାହେଉଛି, ଚାଲନ୍ତୁ ଆଜି ଦେଖାଉଛି ଆପଣମାନଙ୍କୁ। ଚାଲନ୍ତୁ, ଠାକୁର ପୂଜା ଆମେ ତ ଅଲରେଡ଼ି ସାରି ଦେଇଛି। ମୁଁ ଚାଲନ୍ତୁ ଆପଣଙ୍କ ସହିତ ଟିକେ କଥା ହେଇଯିବା। ଚାଲନ୍ତୁ ଦେଖନ୍ତୁ, ଧାନ ଆଜି ଗୁରୁବାର କଣ୍ଟା ଲାଗିଛି, କିନ୍ତୁ ଟ୍ରକ୍ ଆସିନି ନେବା ପାଇଁ। କିନ୍ତୁ ଧାନ ଲୋକମାନେ ଆଣିକି ଥୋଇ ଦେଉଛନ୍ତି କେମିତି ତାଙ୍କ ଘରୁ ଆଣିକି। ଦେଖନ୍ତୁ, ଟ୍ରକରେ ସରକାର ଅଫିସର ଆସିନି, ଟ୍ରକ୍ ଲାଗିନି, କିନ୍ତୁ ଏମାନେ ତାଙ୍କ ଘରୁ ମା ଲକ୍ଷ୍ମୀକି କେମିତି ଅମାବାସ୍ୟା ଗୁରୁବାର କେମିତି ଦେଖନ୍ତୁ ଦେଇ ଦେଉଛନ୍ତି ଆଣିକି ଧାନ। ଯାହା ଯେମିତି ହଉ, ଯାହାର ଯେମିତି ବୁଦ୍ଧି। ଚାଲନ୍ତୁ, ଗଛରେ କେତେ ସାରା ବଉଳ ହେଇଛି ଦେଖନ୍ତୁ। ବଉଳ ଲାଗି ଅମାବାସ୍ୟା। ଆମେ ଚାଲନ୍ତୁ ଆପଣମାନଙ୍କ ସହିତ ଟିକେ ଦେଖେଇଦେବା। ଚାଲନ୍ତୁ, ଆଜିର ଦିନ କେମିତି କ'ଣ ଆରମ୍ଭ ହେଉଛି ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ। ପରଟା ଦହି, ଦହି ବହୁତ ବଢ଼ିଆ ଲାଗେ, ଦହି ଖାଇଦେବା। ପରଟା ସକାଳୁ ସକାଳୁ ତ ଭଜା ଆଜି ଭଲ ଲାଗିଲାନି, ପରଟା ଦହି ଖାଇଦେବା। ଚାଲନ୍ତୁ ଖାଇସାରେ। କଳସ ରାମ ମନ୍ଦିର ଚେଷ୍ଟା। ଠାକୁର ପଛରେ ଆସିବେ। ରାମ ମନ୍ଦିର ପ୍ରତିଷ୍ଠା ହେବ ବୋଲି ସେ ନେଇ ଅଯୋଧ୍ୟାରୁ। ରୋଷେଇ ସରିଗଲା। ଆଉ ଏଠି ଆସିଛନ୍ତି କ'ଣ କି ଅଯୋଧ୍ୟାରୁ ରାମ ମନ୍ଦିର ପ୍ରତିଷ୍ଠା ହେଉଛି, ସେଥିଲାଗି ଗାଁ ଗାଁ ବୁଲିକି ହରିନାମ ହେଉଛି। ସବୁ ଗାଁରେ ହେଉଛି, ଏ ଗାଁରେ ବି ହେଉଛି। ଏଠିକି ଆସିଛନ୍ତି, ସେଠି କେମିତି କ'ଣ କହିଛନ୍ତି, ଦାଣ୍ଡ ଦୁଆରେ ଚିତା ପକାଇବ, କଳସ ବସେଇବ। ମୁଁ ଚିତା ସାଙ୍ଗେ ସାଙ୍ଗେ ବାଟିକି ଟିକେ ଟିକେ ସେମିତି ଖାଲି ପକାଇ ଦେଇଛି, ଝୋଟି ପକେଇନି, ସେମିତି ପକାଇ ଦେଇଛି ଆଉ କଳସ ବସେଇ ଦେଇଛି। ଠାକୁର ଆସିବେ କି ନାହିଁ ମୁଁ ଜାଣିନି, କିନ୍ତୁ ଯାହା ହଉ ମନରେ ଭକ୍ତି ଥିଲେ ସବୁକିଛି। କିନ୍ତୁ ସମସ୍ତଙ୍କ ଦ୍ୱାରକୁ ଆସିବେ। ଆଉ କ'ଣ କହିଛନ୍ତି ଯେ ଚାଉଳ, ଗୁଆ ଆଉ ପଇସା ନେବେ। ଆଉ ଚାଲନ୍ତୁ, ମୁଁ ବି ପ୍ରସ୍ତୁତି କରିଦେଇଛି। 12:30 ହେଇଗଲାଣି ଟାଇମ୍, ପୁଅ ଖାଇବ। ମାନେ ଚାଲନ୍ତୁ ଆପଣଙ୍କ ସହିତ ଟିକେ କଥା ହେଇଯିବା ଆଉ କେମିତି କ'ଣ ହରିନାମ ହେଉଛି ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ। ଅଳେଇଚ ଗୋଟେ ପାଣିଆ ହେଇଯିବ କି ଜନ୍ତା? ଚୁଲିରେ ଜନ୍ତାଟା ଠିକ୍।
ଅଳ୍ପ ପକେଇ ରଖିଥା।
ପକେଇ ଦିଅ, ପକେଇ ଦେଇ ଜନ୍ତି ଦେବ ତ ସଇଲା। ଜନ୍ତା ଠିକ୍ ହେଲେ ପିଠା ସବୁ ଠିକ୍ ହେବ। ହେଇଗଲା ବଉଳ ଗଇଁଠା। ଚାଲନ୍ତୁ। ଆମ୍ବ ଗଛ ଉପରେ ଚିତା ପଡ଼େ।
ବଡ଼ ବଡ଼ ଆମ୍ବ ହବ।
ମାଳ ବାନ୍ଧିଦେଇଥାନ୍ତ ଗୋଟେ।
ଗୁରୁବାର ଲକ୍ଷ୍ମୀ ମାକୁ କେମିତି କ୍ଷେତ ଲଗେଇ ଦଉଛନ୍ତି ପୁରା। ଆଉ ଆଣିକି ହେଇ ଅମାବାସ୍ୟା ଗୁରୁବାର ଆଣିକି ଦେଇ ଦଉଛନ୍ତି ଏଠି ଧାନ ଯୋଉ ଇଏ। ଦେଇ ଦଉଛନ୍ତି କଣ୍ଟାରେ ଆଣିକି। ଗଇଁଠା ଭୋଗ ହେଇଗଲା।
ରହିଛନ୍ତି ଆମର ଇଏ କୋଉ ଦିନ।
କେତେ ବର୍ଷର ଗଛ ଇଏ?
ବହୁତ ବର୍ଷ ହେଲା, ମୁଁ ଆସିବାକୁ ତ ହେଇଛି।
ତମେ ଆସିଲା ବେଳୁ ହେଇଛି।
ମୁଁ ଆସିରୁ ଫଳିଲାନି, ସେ ଗଛ ହେଇଥିଲା।
ବୁଢା ହେଇଗଲାଣି।
କେତେ ବଡ଼ ଗୋଟେ ଓସ୍ତ ଗଛ ସାଙ୍ଗେ ସମାନ।
ଗଛ ରେଟ୍ କଣ କି ନଉଛନ୍ତି?
ଆମ୍ବ କାଠକୁ ଏଇସା କିଏ ପଚାରୁ, କିଏ କାହିଁ ନବ? ତା ଥାଉ, ତା ଯୋଉଦିନ ଅତ୍ୟଧିକ ବୁଢ଼ା ତ ହେଇଗଲାଣି। ସମସ୍ତେ ଜାଣିବେ ରାତିରେ ଆଙ୍କର।
ତାଙ୍କର ଆମର ଜଏଣ୍ଟ ହେଇଯାଇଛି।
ଆମ୍ବ ଏଥର ଜୋର ଫଳୁ ନେ। କ୍ଷେତ ଗୁଡାକ ସବୁ କେମିତିକା ଅନ୍ଧାରରେ ଦେଖାଉନି। କ୍ଷେତ ସବୁ ଲଗା ହେଇଛି, ଗୁରୁବାର କ୍ଷେତ ଲଗା ହେଇଛି। ଓହୋ, ଆମ୍ବ ଗଛକୁ ପିଠା ପକା ହବ। ଓହୋ, ନମ ନମ ଧନ ଧନ ଭୈୟା, ନମ ନମ ଗୁଗୋ ନମ। 8 9ଟା ଗଛ ଯେତିକି ପିଠା ନେଇଛ ସମସ୍ତେ ହବ ନା ବୋଉ? ଗୋଟେ କାଙ୍ଗୁଲେ ଖଣ୍ଡ ନେଇ ପକେଇବ ନା। ଇଆଡ଼େ ଦେଖୁନ, ଗୁରୁବାର ଅମାବାସ୍ୟାରେ ଧାନ ତ କଣ୍ଟାରେ ଦଉଛନ୍ତି ଦଉଛନ୍ତି, ଫେର କ୍ଷେତ ଗୁଡାକୁ ବି ଲଗେଇ ଦଉଛନ୍ତି। କେମିତିକା ଧାନ ମେସିନରେ କାଟି ଆଣୁଛନ୍ତି, ଯାହା କୁଟା ଛଣ ତ ଏବେ କେହି ଗାଈ ଖାଉନାହାନ୍ତି, ସବୁ ବିଲରେ ଲଗେଇ ଦଉଛନ୍ତି, ନିଆଁ ଖତ ହେଇଯିବ। ଦେଖିଲେ କେମିତି ଆଜି ବଉଳ ଗଣ୍ଠିଆ ପିଠା ଭୋଗ ହେଲା। ଆଉ ଦିନ ବେଳା ଆଉ ଭିଡ଼ିଓ ବନେଇ ନଥିଲି, ଦେହ ଭଲ ଲାଗୁନା, ମୁଣ୍ଡ ଫୁଣ୍ଡ ବିନ୍ଧୁଥିଲା, ମୁଁ ଶୋଇ ପଡ଼ିଥିଲି ଟିକେ ଜଷ୍ଟ। ଚାଲନ୍ତୁ ଆପଣମାନଙ୍କ ସହିତ ଟିକେ କଥା ହେଇଯିବା। ଆଉ ଆଜି ଅରୁଆ ଡାଲମା ତ ହେଇଥିଲା। ଚାଲନ୍ତୁ, ଭିଡ଼ିଓ ଏଇଠି ଟିକେ ଭଲ ଲାଗିଲେ ନିହାତି ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଭାବୁଛି ଭିଡ଼ିଓଟାକୁ ଏଣ୍ଡ କରିଦେବା। ଆଉ ବାକି କାମ ପୁଅ ପାଠ ପଢ଼ିବ, ଆଉ ସବୁ କେତେ କାମ ଅଛି। ଚାଲନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।